ପାରାଦୀପ ସ୍ଥିତ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାର୍ଯ୍ୟାଳୟରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରଦୂଷଣ ନିୟନ୍ତ୍ରଣ ସମ୍ବନ୍ଧୀୟ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର କାହ୍ନୁଚରଣ ଧୀରଙ୍କ ସମେତ ବିଭିନ୍ନ ସାମାଜିକ ଅନୁଷ୍ଠାନଗୁଡ଼ିକର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗତ ସେପ୍ଟେମ୍ବର 19ରେ ପାରାଦୀପ ଶିଳ୍ପାଞ୍ଚଳକୁ କ୍ରିଟିକାଲ ପ୍ରଦୂଷିତ ଅଞ୍ଚଳ ବୋଲି ଘୋଷଣା କରାଯାଇଛି। ତେଣୁ ଏହାର ପ୍ରତିକାର ପାଇଁ ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ 13 ଜଣିଆ ଜିଲ୍ଲାସ୍ତରୀୟ କମିଟି ନିୟମିତ ସମୀକ୍ଷା କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବ କ୍ରମେ ମୁଖ୍ୟତଃ ପାରାଦୀପ ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ହେଉଥିବା ଟ୍ରାଫିକ୍ ସମସ୍ୟାରୁ କିଭଳି ମୁକ୍ତି ମିଳିପାରିବ, ବଢ଼ୁଥିବା ଶିଳ୍ପଜନିତ ପ୍ରଦୂଷଣକୁ କିପରି ନିୟନ୍ତ୍ରଣ କରାଯିବ, ରାସ୍ତାକୁ ଧୂଳିମୁକ୍ତ କରିବା ପାଇଁ ଯାନ୍ତ୍ରିକକରଣ ବ୍ୟବସ୍ଥାରେ ସଫା କରାଯିବ ଏବଂ ଦୁଇଟି ସାର କାରଖାନା ବର୍ଜ୍ୟବସ୍ତୁ ଜିପ୍ସମକୁ ହଟାଇବା ପାଇଁ କମ୍ପାନୀକୁ ଡାକି ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଏଥିସହିତ ତାଳଦଣ୍ଡା କେନାଲ କଡ଼ରେ ଥିବା ରାସ୍ତାର ଉନ୍ନତିକରଣ କରାଯିବା ଭଳି ବିଭିନ୍ନ ପ୍ରସ୍ତାବଗୁଡ଼ିକ ଉପରେ ଆଲୋଚନା କରାଯାଇଥିଲା।
ଆଜି ଆମର ଏନ୍ଜିଟିର ଯେଉଁ ନିର୍ଦ୍ଦେଶନାମା ଅନୁଯାୟୀ ଗୋଟେ କମିଟି ପ୍ରଥମ ଥର ପାଇଁ ବସିଲା। ଯେହେତୁ ପାରାଦୀପ ଗୋଟେ କ୍ରିଟିକାଲ ଏରିଆ ପଲ୍ୟୁସନର, ସେଥିପାଇଁ ସମସ୍ତ ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର୍ସ ଥିଲେ, ସମସ୍ତଙ୍କର ଗୋଟେ ମିଟିଂ ବସିଲା। ତାପରେ ଗୋଟେ ଆକ୍ସନ୍ ପ୍ଲାନ୍ କେମିତି କରାଯିବ, ତାପରେ ମଧ୍ୟ ପର୍ଯ୍ୟାଲୋଚନା କରାଗଲା ଏବଂ ତା ଖୁବ୍ ଶୀଘ୍ର ମଧ୍ୟ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଦେଖନ୍ତୁ, ପ୍ରଥମେ କଥା ହେଲା ଯେ ଯେଉଁ ଆମର ଦୋଛକି ପାଖରୁ ଟାଉନ୍ ଯାଏ ଗୋଟେ ଫ୍ଲାଇଓଭର ନିର୍ମାଣ କରାଯିବ। ପାରାଦୀପ ପୋର୍ଟ ଚେୟାରମ୍ୟାନ୍ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବେ କଥା ହେଇଛି, ସେ ମଧ୍ୟ ରାଜି। ତେଣୁ ଖୁବ୍ ଶୀଘ୍ର ଆପଣମାନେ ମଧ୍ୟ ସେ କଥା ଜାଣିବେ ସପ୍ତାହେ ଭିତରେ। ତେଣୁ ସେଠି ଆଗ ଆମେ ଫ୍ଲାଇଓଭର କରିକିରି ଦୋଛକି ପାଖରୁ ସବୁ ଗାଡ଼ି ଗୁଡ଼ିକ, ଯେତିକ ପାସେଞ୍ଜର ଭେହିକିଲ୍ ଟ୍ରକ୍କୁ ଛାଡ଼ିକିରି ସବୁଗୁଡ଼ିକ ଦୋଛକି ପାଖରେ ଆସିକି ପାରାଦୀପ ପୋର୍ଟରେ ଆସିକି ଲ୍ୟାଣ୍ଡିଂ କରିବା ପୁରା ଟାଉନ୍ ଭିତରେ, ଯେଉଁଟାକି ବହୁତ ଭଲ ହେବ, ଯେମିତି ଲୋକ ଆଉ ସେ ରୋଡ଼କୁ ୟୁଜ୍ କରିବେନି, ଯେହେତୁ ସେଇଟା ବହୁତ ଜାମ୍ ହେଇକି ରହୁଛି। ଦ୍ୱିତୀୟ କଥା ହେଲା, ପାରାଦୀପ ପୋର୍ଟ ମଧ୍ୟ ଗୋଟେ ହାଇ ୱାଲ୍ ଗୋଟେ ନିର୍ମାଣ କରିବ, ଯେଉଁଥିରେ କି ଯେଉଁ ଆପଣ ଷ୍ଟକ୍ ଗୁଡ଼ିକ ରହୁଛି, ଯେହେତୁ ତା'ର ୱାଲ୍ଠୁ ଅଧିକା ହାଇଟ୍ ରହୁଛି, ତ ସେଥିପାଇଁ ପଲ୍ୟୁସନ୍ ହେଉଛି। ତେଣୁ ସେଇଟାକୁ ମଧ୍ୟ ଖୁବ୍ ଶୀଘ୍ର ତାପରେ କାର୍ଯ୍ୟାନୁଷ୍ଠାନ ପାରାଦୀପ ପୋର୍ଟର ଅଧ୍ୟକ୍ଷ କରିବେ ବୋଲି ମୋର ପରଦିନ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ବଟ୍ ଅଫିସିଆଲି ମଧ୍ୟ ସରକାରୀ ସ୍ତରରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଆଉ ତାପରେ କଥା ହେଲା, ଆଇଓସିଏଲ୍ର ଯେଉଁ ମ୍ୟାଟର୍ ରହିଛି, ଯେଉଁ ଷ୍ଟାକ୍ ଫ୍ଲେୟାରିଂ ରହିଛି, ସେଇଟାକୁ ଆମେ ଦେଖିବୁ। ଆମେ କଥା ହେଇଛୁ ପଲ୍ୟୁସନ୍ ବୋର୍ଡ଼ର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ବହୁତ ଦାୟିତ୍ୱବାନ ଅଧିକାରୀ, ତା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଗୋଟେ କଥା ରହିଲା, ବନୀକରଣ କାର୍ଯ୍ୟକ୍ରମ କରିବା ପାଇଁ ଖୁବ୍ ଶୀଘ୍ର, ଯେହେତୁ ବୁଲବୁଲ ଆଉ ଫନିରେ ବହୁତ ଗଛ ଆମର ଉପୁଡ଼ି ଯାଇଛି ଏବଂ ଏଇଟା ଯେହେତୁ ବାରମ୍ବାର ବାତ୍ୟାର ପ୍ରଭାବ ଏ ଉପରେ ରହୁଛି, ତେଣୁ ଖୁବ୍ ଶୀଘ୍ର ସବୁ ଯେଉଁମାନେ ଶିଳ୍ପ ଏଠି ଅଛନ୍ତି ତାଙ୍କୁ ଡକେଇକିରି ପଲ୍ୟୁସନ୍ ବୋର୍ଡ଼ର ଅଧିକାରୀ, ମୁଁ ନିଜେ ରହିବି, ଅତିରିକ୍ତ ଜିଲ୍ଲାପାଳ ବି ରହିବେ, ଖୁବ୍ ଶୀଘ୍ର ଯେମିତି ବନୀକରଣ କରାଯିବ, ଯାହା ଥିଲା ତା ଉପରେ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ।